ଲୋକେ ଛାନିଆ ଅବସ୍ଥାରେ, ସମୁଦ୍ର ବି ଅଶାନ୍ତ ରହିଛି। ତେଣୁ ଆଶଙ୍କା କରାଯାଉଛି କିଛି ଭୟଙ୍କର ସ୍ଥିତିର ସାମ୍ନା କରିବାକୁ ଯାଉଛି ଆଇସଲ୍ୟାଣ୍ଡ। ଆଗକୁ ହୋଇପାରେ ଆଗ୍ନେୟଗିରି ଉଦ୍ଗୀରଣ, ମାନେ ଆଇସଲ୍ୟାଣ୍ଡରେ ଭାସିବ ଅଗ୍ନିଖଣ୍ଡ। ତେଣୁ ସତର୍କ ରହିଛନ୍ତି ସରକାର, ଲୋକମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। 11 ତାରିଖରେ ଆଇସଲ୍ୟାଣ୍ଡରେ ସିରିଜ ଭୂକମ୍ପ ଝଟକା ଲାଗିଥିଲା। 24 ଘଣ୍ଟାରେ 1400 ଥର ଭୂକମ୍ପ ହୋଇଥିଲା। ଭୂକମ୍ପ ପରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ସରକାର। ଆଗ୍ନେୟଗିରି ଉଦ୍ଗୀରଣ ଆଶଙ୍କାରେ ଜରୁରୀକାଳୀନ ସ୍ଥିତି ହୋଇଥିଲା ଘୋଷଣା। ଆଉ ଏବେ ଏଭଳି ସ୍ଥିତି ଆଟଲାଣ୍ଟିକ ମହାସାଗରରେ।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଡାକ୍ତର ସାଜିଲେ ବ୍ରାଉନ୍ ସୁଗାର ବ୍ୟବସାୟୀ। ଯାଜପୁର ପୋଲିସ ହାତରେ ଧରାପଡ଼ିଥିବା ବ୍ରାଉନ୍ ସୁଗାର ବ୍ୟବସାୟର ମାଷ୍ଟରମାଇଣ୍ଡ ହେଉଛନ୍ତି ଜଣେ ଡାକ୍ତର। ଡାକ୍ତରଙ୍କ ସହ ଅନ୍ୟ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 25.2 ଗ୍ରାମର ବ୍ରାଉନ୍ ସୁଗାର ସହ 4ଟି ମୋବାଇଲ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ହେବ 2.5 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର କାରବାର ମାଷ୍ଟରମାଇଣ୍ଡ ଥିବା ଡାକ୍ତର ହେଉଛନ୍ତି ନିଗମାନନ୍ଦ ଖଟୁଆ। ସେ ମହାବୀର ଛକରେ ଏକ କ୍ଲିନିକ୍ କରି ନିଜ ରାକେଟ୍ ଚଳାଇ ଆସୁଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ କୁତରା ବ୍ଲକର 70 ବର୍ଷୀୟ ବୃଦ୍ଧା ଟେରେସା ବାର୍ଲା ଗୁରୁଣ୍ଡି ଗୁରୁଣ୍ଡି 3 କିଲୋମିଟର ଚାଲିବା ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ହଠାତ୍ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ବୃଦ୍ଧାଙ୍କୁ ଗୋଟିଏ ତିନିଚକିଆ ସାଇକେଲ ପ୍ରଦାନ କରିଛନ୍ତି। ବୃଦ୍ଧ ବ୍ଲକ ପ୍ରଶାସନ ପକ୍ଷରୁ ବୃଦ୍ଧା ଟେରେସା ବାର୍ଲାକୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। 70 ବର୍ଷୀୟ ବୃଦ୍ଧା ଟେରେସା ବାର୍ଲା ଜନ୍ମରୁ ଭିନ୍ନକ୍ଷମ। କୌଣସି ସ୍ଥାନକୁ ଯାଆସ ପାଇଁ ହେଲେ ଅନ୍ୟ କାହା ସହାୟତା କିମ୍ବା ଦୋଳାରେ ଆସନ୍ତି, ନଚେତ ନିଜେ ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତି। ବ୍ୟାଙ୍କ ଖାତାରୁ ଜନସେବା କେନ୍ଦ୍ରରୁ ଟଙ୍କା ଉଠାଇବାକୁ ଗଲାବେଳେ ସେ ଜାଣିବାକୁ ପାଇଲେ ତାଙ୍କ ଖାତାରେ ଆଧାର ସଂଯୋଗ ନାହିଁ। ଜନସେବା କେନ୍ଦ୍ର ଟଙ୍କା ଦେବାକୁ ମନା କରିବା ପରେ ବୃଦ୍ଧା ଟେରେସା ବାର୍ଲା ପ୍ରାୟ 3 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କକୁ ଆସିଥିଲେ। ଏହି ଘଟଣା ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହେବା ପରେ ଏବେ ବ୍ଲକ ପ୍ରଶାସନ ତାଙ୍କୁ ସହାୟତାର ହାତ ବଢ଼ାଇଛି। ଟ୍ରାଇସାଇକେଲ ପାଇ ବୃଦ୍ଧା ବେଶ୍ ଖୁସି। ଏଣିକି ତାଙ୍କୁ କୌଣସି ସ୍ଥାନକୁ ଯିବାକୁ ହେଲେ ଅତି କମରେ ଅନ୍ୟ କାହା ଉପରେ ବେଶୀ ନିର୍ଭର କରିବାକୁ ପଡ଼ିବନି କିମ୍ବା ଗୁରୁଣ୍ଡି ଗୁରୁଣ୍ଡି ଯିବାର କଷ୍ଟ କରିବାକୁ ପଡ଼ିବନି। ଭାରତ ବାଂଲାଦେଶ ସୀମାରେ ଆକ୍ସନରେ ବିଏସ୍ଏଫ୍ ଯବାନ। ଡ୍ରୋନ୍ କ୍ୟାମେରାର ଆକ୍ସନ ଫେଲ୍ ମାରିଲା ସୀମାରେ ପଶୁ ତସ୍କରଙ୍କ ପଶୁ ଚାଲାଣ ଯୋଜନା। ପଶ୍ଚିମବଙ୍ଗ ସୀମାନ୍ତ ଜଲପାଇଗୁଡ଼ିର ଏ ହେଉଛି ବାଂଲାଦେଶକୁ ଲାଗି ରହିଥିବା ଅଞ୍ଚଳ। ଏ ଅଞ୍ଚଳରେ ସାଧାରଣରେ ପଶୁ ଚାଲାଣକାରୀ ତସ୍କର ସକ୍ରିୟ ଥାନ୍ତି। ବିଏସ୍ଏଫ୍ ଡ୍ରୋନ୍ କ୍ୟାମେରାରେ ଜାଣିବାକୁ ପାଇଥିଲା 7ଟି ପଶୁଙ୍କୁ ଚାଲାଣ କରିବାକୁ ସୀମାରେ ଚାଲିଛି ଯୋଜନା। ହଠାତ୍ ଆକ୍ସନ ମୋଡକୁ ଆସିଥିଲା ବିଏସ୍ଏଫ୍। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଅଞ୍ଚଳରେ ବିଏସ୍ଏଫ୍ର ଡ୍ରୋନ୍ କ୍ୟାମେରାକୁ ଦେଖିବା ମାତ୍ରେ ଛତ୍ରଭଙ୍ଗ ଦେଇଥିଲେ ପଶୁ ତସ୍କର। ଏହାପରେ ପରେ ଚାଲାଣ ହେବାକୁ ଥିବା ସମସ୍ତ ଗୋରୁଙ୍କୁ ଉଦ୍ଧାର କରିଛି ସେନା। ଡ୍ରୋନ୍ କ୍ୟାମେରା ରାଡାରକୁ ଆସିଥିବା ସମସ୍ତ ପଶୁ ତସ୍କରକୁ ଖୋଜିବାକୁ ବିଏସ୍ଏଫ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଡ୍ରୋନ୍କୁ ଦେଖିବା ମାତ୍ରେ ଗୋରୁଗୁଡ଼ିକୁ ଛାଡ଼ି ଗୋରୁ ଦଲାଲ ଖସିଯିବାରେ ସଫଳ ହୋଇଛନ୍ତି। ବାଇଡେନ୍ ଜିନପିଙ୍ଗ ଆଲୋଚନା, ହାତ ମିଳାଇଲେ ଦୁଇ ଶତ୍ରୁ। ପାଖାପାଖି ଏକ ବର୍ଷ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଏସିଆ ପାସିଫିକ୍ ଆର୍ଥିକ ସହଯୋଗ ଶିଖର ସମ୍ମିଳନୀ ବୈଠକ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ବେଳେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଛି। ଉତ୍ତର କାଲିଫର୍ଣ୍ଣିଆରେ ଉଭୟ ନେତା ବୈଠକରେ ଯୋଗଦେବା ସହ ପାର୍କରେ ଏକାଠି ବୁଲୁଥିବାର ଦେଖିବାକୁ ମିଳିଥିଲା। ଗାଜା ଏବଂ ୟୁକ୍ରେନ୍ ଯୁଦ୍ଧ, ତାଇୱାନ ପ୍ରସଙ୍ଗ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଉଭୟ ନେତା ଆଲୋଚନା କରିଛନ୍ତି। ଏପରିକି କୌଣସି ପ୍ରକାର କଠିନ ସମୟ ବେଳେ ପରସ୍ପର ପରସ୍ପର ସହ ଆଲୋଚନା କରିବା ଆବଶ୍ୟକ ବୋଲି ସହମତି ପ୍ରକାଶ କରିଛନ୍ତି। ଜଳବାୟୁ ପରିବର୍ତ୍ତନ, ନିଶା ସାମଗ୍ରୀର କାରବାରକୁ ରୋକିବା ଆବଶ୍ୟକତା ନେଇ ମଧ୍ୟ ମତ ରଖିଛନ୍ତି। ସେପଟେ ବିଡେନ୍ ଏବଂ ଜିନପିଙ୍ଗଙ୍କ ଆଲୋଚନାକୁ ତାଇୱାନ ସ୍ୱାଗତ କରିଛି। ଆଲୋଚନା ପରେ ଉଭୟ ଦେଶ ମଧ୍ୟରେ ଥିବା ଶତ୍ରୁତା ହ୍ରାସ ପାଇବ ବୋଲି ଆଶା କରାଯାଉଥିଲା। ହେଲେ କିଛି ଘଣ୍ଟାର ଆଲୋଚନା ପରେ ଆଶା ଦୂର ହୋଇଛି। ସାକ୍ଷାତ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଡେନ୍ ଚୀନ ରାଷ୍ଟ୍ରପତିଙ୍କୁ ଜଣେ ଏକଛତ୍ରବାଦୀ ନେତା ବୋଲି କହିଛନ୍ତି। ସେ ଏକ କମ୍ୟୁନିଷ୍ଟ ଦେଶ ଚଳାଉଥିବାରୁ ଜଣେ ଏକଛତ୍ରବାଦୀର ସବୁ ଲକ୍ଷଣ ତାଙ୍କଠାରେ ଥିବା ବିଡେନ୍ କହିଛନ୍ତି। ଟନେଲ ଭିତରେ 5 ଦିନ, ଉଦ୍ଧାର ବିଳମ୍ବ। ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ସେପଟେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲେ ଟନେଲ ନିର୍ମାଣକାରୀ ସଂସ୍ଥା।
ଥାଇଲାଣ୍ଡ ଏବଂ ନରୱେର ବିଶେଷଜ୍ଞ ଟିମ୍ଙ୍କ ସହାୟତା ଲୋଡ଼ାଯାଇଛି। ଉଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ ଅନ୍ୟ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଜିଲ୍ଲାରେ ନିର୍ମାଣ ଚାଲିଥିବା ଏହି ଟନେଲରେ ରବିବାର ସକାଳୁ 40 ଜଣ ଶ୍ରମିକ ଫସି ରହିଛନ୍ତି। ସକାଳ ସିଫ୍ଟର ଶ୍ରମିକମାନେ ଭିତରେ ଫସିବା ପରେ ପରେ ଉପରୁ ମାଟି ଅତଡ଼ା ଧସି ପଡ଼ିଥିଲା। ଅତଡ଼ା ଧସି ପ୍ରାୟ 40 ମିଟର ବନ୍ଦ ହୋଇଯାଇଛି। ପ୍ରଥମେ ବୁଲଡୋଜର ଦ୍ୱାରା ମାଟି କାଢ଼ିବାକୁ ପ୍ରୟାସ ହୋଇଥିଲା। ମାଟି ଯେତିକି କଢ଼ାଯାଉଥିଲା, ତାଠାରୁ ଢେର ଖସୁଥିଲା। ସେପଟେ ଅଗର ଡ୍ରିଲିଂ ମେସିନ୍ ଦ୍ୱାରା ମାଟି ଖୋଳା ଆରମ୍ଭ ହୋଇଥିଲା। ହେଲେ ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ ଠିକ୍ସେ କରାଯାଇ ପାରୁନାହିଁ। ଫଳରେ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ନେଇଛି ନିର୍ମାଣକାରୀ ସଂସ୍ଥା। ଗତ 11 ତାରିଖରେ ସିରିଜ୍ ଭୂମିକମ୍ପ ପରେ ୟୁରୋପୀୟ ଦେଶ ଆଇସଲ୍ୟାଣ୍ଡର ଅଜବ ସ୍ଥିତି, ଯାହାକି ଆଗକୁ ଆଉ ଏକ ଭୟଙ୍କର ସ୍ଥିତିର ଆଭାସ ଦେଉଛି। ସେଠାରେ ରାସ୍ତାଘାଟ ଫାଟି ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ। ସ୍ଥାନେ ସ୍ଥାନେ ଲାଗିଛି କୋନିକାଲ ରୋଡ ବ୍ଲକ୍ ଡିଭାଇସ୍। ସେପଟେ ଧୂଆଁ ଧୂଆଁ ପରିବେଶ, ସ୍ଥାନେ ସ୍ଥାନେ ଧୂଆଁ ବି ଉଠୁଛି। ଲୋକେ ଛାନିଆ, ସମୁଦ୍ର ବି ଅଶାନ୍ତ ରହୁଛି। ତେଣୁ ଆଶଙ୍କା କରାଯାଉଛି, ଆଗକୁ ଭୟଙ୍କର ସ୍ଥିତିର ସାମ୍ନା କରିବାକୁ ଯାଉଛି ଆଇସଲ୍ୟାଣ୍ଡ। କୁହାଯାଉଛି ଯେ ଆଗକୁ ହୋଇପାରେ ଆଗ୍ନେୟଗିରି ଉଦ୍ଗୀରଣ, ମାନେ ଆଇସଲ୍ୟାଣ୍ଡରେ ଭାସିବ ଅଗ୍ନିଖଣ୍ଡ। ସତର୍କ ରହିଛନ୍ତି ସରକାର। ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। 11 ତାରିଖରେ ଆଇସଲ୍ୟାଣ୍ଡରେ ସିରିଜ୍ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। 24 ଘଣ୍ଟାରେ 1400 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ପରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ସରକାର। ଆଗ୍ନେୟଗିରି ଉଦ୍ଗୀରଣ ଆଶଙ୍କାରେ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଥିଲା। ଆଉ ଏବେ ଏଭଳି ସ୍ଥିତି। ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ଆଇସଲ୍ୟାଣ୍ଡ, ସେଠାରେ ଲୋକସଂଖ୍ୟା ପ୍ରାୟ 4 ଲକ୍ଷ। ସେଠାରେ ରହିଛି 33ଟି ଆଗ୍ନେୟଗିରି। ତେଣୁ ଆଗକୁ ବଡ଼ ଘଟଣା ଆଶଙ୍କା କରାଯାଉଛି। ଗଭୀର ଅବପାତ ରୂପ ନେଲା ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବିଶାଖାପାଟଣା ଏବଂ ପାରାଦୀପରୁ 380 କିଲୋମିଟର ଦୂରରେ ଅଛି ଅବପାତ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। କାଲି ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଇଛି। ବାତ୍ୟା ବେଳେ ପବନର ବେଗ ସର୍ବାଧିକ 80 କିଲୋମିଟର ରହିପାରେ। 18 ତାରିଖ ସକାଳେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। 18 ତାରିଖ ସକାଳେ ପବନର ବେଗ ସର୍ବାଧିକ 70 କିଲୋମିଟର ରହିବ। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଆଜି ପାଇଁ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହି ସମୟ ଭିତରେ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅବପାତ ପ୍ରଭାବରେ ଅମଳ ଧାନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ସାମିଙ୍କ ସୁନାମି, ବିରାଟ ଓ ଶ୍ରେୟସଙ୍କ ତୁଫାନି ବ୍ୟାଟିଂ, ଧରାଶାୟୀ ହେଲା ନ୍ୟୁଜିଲାଣ୍ଡ। ଫାଇନାଲରେ ଭାରତ। ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ଦୀର୍ଘ 12 ବର୍ଷ ପରେ କ୍ରିକେଟ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ହାଇଭୋଲ୍ଟେଜ୍ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ସହ ଚଳିତ ବିଶ୍ୱକପ୍ରେ ଅପରାଜେୟ ଅଛି ଭାରତ। ଏଥିସହ ତୃତୀୟ ଥର ବିଶ୍ୱକପ୍ ହାତେଇବା ନେଇ ଆଶା ଉଜ୍ଜୀବିତ ରହିଛି। ଏହା ପୂର୍ବରୁ 1983 ଏବଂ 2011ରେ ବିଶ୍ୱକପ୍ ଟ୍ରଫି ଆଣିଥିଲା ଭାରତ। କ୍ରିକେଟ ବିଶେଷଜ୍ଞଙ୍କ ଆକଳନ, ଏଥର ଭାରତ ହାତରେ ରହିବ ବିଶ୍ୱକପ୍ ଟ୍ରଫି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଲାଇନ୍ରେ ଭାରତୀୟ ଟିମ୍ କମାଲ କରି ଚାଲିଛନ୍ତି। ସମସ୍ତ ଫର୍ମରେ ଅଛନ୍ତି ବିରାଟ, ରେକର୍ଡ ରନ୍ କରିଚାଲିଛନ୍ତି ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉଛି। ସେପରି ବୋଲିଂ ଲାଇନ୍ ଦେଖିଲେ ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ ବହୁତ ଭଲ ଅଛି। ବିଶେଷ କରି ସାମିଙ୍କ ଜବରଦସ୍ତ ବୋଲିଂ ଯେକୌଣସି ବ୍ୟାଟରକୁ ଧୂଳି ଚଟାଇବା ଭଳି କ୍ଷମତା ରଖୁଛି, ଯାହା ଏହି ବିଶ୍ୱକପ୍ରୁ ଦେଖିବାକୁ ମିଳିଛି। ଚଳିତ ବିଶ୍ୱକପ୍ରେ ସାମି ସର୍ବାଧିକ ୱିକେଟ୍ ନେବାର ରେକର୍ଡ ବି କରିଛନ୍ତି। ଆଜି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଜାରି ରହିଛି। ଯିଏ ଜିତିବ ସେ ଭାରତ ସହ ଆସନ୍ତା 19 ତାରିଖରେ ଫାଇନାଲ ଖେଳିବ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ଲିଗ୍ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଥିବା ବେଳେ ଅଷ୍ଟ୍ରେଲିଆକୁ ପରାଜୟ କରିଥିଲା। ତେଣୁ ଏଥର ଫାଇନାଲରେ ଭାରତର ବିଶ୍ୱକପ୍ ଟ୍ରଫି ହାତେଇବା ଏକ ପ୍ରକାର ନିଶ୍ଚିତ ବୋଲି କ୍ରିକେଟ ବିଶେଷଜ୍ଞମାନେ କହୁଛନ୍ତି। ମହଙ୍ଗା ପଡ଼ିଲା ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ। ଅଧିନାୟକ ପଦ ଛାଡ଼ିଲେ ପାକିସ୍ତାନ କ୍ରିକେଟର ଓପନର ବ୍ୟାଟ୍ସମ୍ୟାନ୍ ବାବର ଆଜମ। ସବୁ ଫର୍ମାଟ୍ରୁ ଅଧିନାୟକ ପଦ ଛାଡ଼ିଥିବା ନେଇ ବାବର ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ଏନେଇ ସେ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡକୁ ଜଣାଇଛନ୍ତି। ନିଜ ଏକ୍ସରେ ବାବର ଲେଖିଛନ୍ତି, 2019ରେ ପାକିସ୍ତାନ କ୍ରିକେଟର ଅଧିନାୟକ ଭାର ସମ୍ଭାଳିଥିଲି। ଗତ 4 ବର୍ଷ ମଧ୍ୟରେ ପାକିସ୍ତାନ କ୍ରିକେଟକୁ ଅନେକ ସଫଳତା ଦେଇଛି। ସଫଳତା ସହ ଅନେକ ବିଫଳତା ମଧ୍ୟ ଦେଖିଛି। ହ୍ୱାଇଟ୍ ବଲ୍ରେ ପାକିସ୍ତାନ କ୍ରିକେଟକୁ ଏକ ନମ୍ବର କରିଥିଲି। ଏବେ ସମୟ ଆସିଛି ଅଧିନାୟକ ପଦ ଛାଡ଼ିବାର। ସମସ୍ତ ଫର୍ମାଟ୍ରୁ ଅଧିନାୟକ ପଦ ଛାଡ଼ୁଛି ବୋଲି ବାବର କହିଛନ୍ତି। ନୂଆ ଅଧିନାୟକଙ୍କୁ ସହଯୋଗ କରିବା ସହ ନିଜ ଖେଳ ଜାରି ରଖିବେ ବୋଲି ବାବର କହିଛନ୍ତି।
ଚଳିତ ବିଶ୍ୱକପ୍ରେ ପାକିସ୍ତାନ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ବିଶ୍ୱକପ୍ରେ ମୋଟ 9ଟି ମ୍ୟାଚ୍ ଖେଳି 4ଟି ବିଜୟ ସହ 8 ପଏଣ୍ଟ ପାଇଥିଲା ପାକିସ୍ତାନ। ଏଥିସହ ପଏଣ୍ଟ ଟେବୁଲରେ 5 ନମ୍ବର ସ୍ଥାନରେ ରହିଥିଲା ପାକିସ୍ତାନ। ବିଶ୍ୱକପ୍ରେ ବାବର ଆଜମ 9ଟି ମ୍ୟାଚ୍ ଖେଳି ମୋଟ 320 ରନ୍ କରିଛନ୍ତି। ଗତ 4 ବର୍ଷ ମଧ୍ୟରେ ବାବର ଆଜମଙ୍କ ଅଧିନାୟକତ୍ୱରେ ପାକିସ୍ତାନ ମୋଟ 133ଟି ମ୍ୟାଚ୍ ଖେଳିଛି, ଯେଉଁଥିରୁ ପାକିସ୍ତାନ 78ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 43ଟି ମ୍ୟାଚ୍ ହାରିଛି। ସେହିପରି ବାବରଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଦଳ ମୋଟ 20ଟି ଟେଷ୍ଟ ମ୍ୟାଚ୍ ଖେଳିଛି। 20ଟି ଟେଷ୍ଟ ମ୍ୟାଚ୍ରୁ 10ଟି ବିଜୟ ଏବଂ 6ଟି ପରାଜୟ ରହିଛି। ଦିନିକିଆରେ ବାବରଙ୍କ ଅଧିନାୟକତ୍ୱରେ ପାକିସ୍ତାନ ମୋଟ 42ଟି ମ୍ୟାଚ୍ ଖେଳିଛି, ଯେଉଁଥିରୁ 26ଟି ବିଜୟ ଏବଂ 14ଟି ପରାଜୟ ହାସଲ କରିଛି। ଟି20ରେ ବାବରଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଟିମ୍ ମୋଟ 71ଟି ମ୍ୟାଚ୍ ଖେଳିଛି। ସେଥିରୁ 42ଟିରେ ବିଜୟୀ ହୋଇଥିବା ବେଳେ 23ଟିରେ ପରାଜୟ ହୋଇଛି। ଚୀନ ବିଶ୍ୱର ସବୁଠାରୁ ଦ୍ରୁତତମ ଇଣ୍ଟରନେଟ୍ ନେଟୱାର୍କ ଉଦ୍ଭାବନ କରିଥିବା ଦାବି କରିଛି। ସିଂହ ବିଶ୍ୱବିଦ୍ୟାଳୟ ଏବଂ ଚୀନର ମୋବାଇଲ କମ୍ପାନୀ ହୁୱେଇ ଟେକ୍ନୋଲୋଜି ମିଳିତ ଭାବେ ଏହି ନେଟୱାର୍କ ଉଦ୍ଭାବନ କରିଛନ୍ତି, ଯେଉଁଥିରେ ପ୍ରତି ସେକେଣ୍ଡରେ 1.2 ଟେରାବାଇଟ୍ ବା 1200 ଗିଗାବାଇଟ୍ର ଡାଟା ଟ୍ରାନ୍ସଫର ହେଉଥିବା ଦାବି କରାଯାଇଛି। ବର୍ତ୍ତମାନ ବିଶ୍ୱରେ ପ୍ରଚଳିତ ଇଣ୍ଟରନେଟ୍ ନେଟୱାର୍କରେ ସେକେଣ୍ଡ ପ୍ରତି ସର୍ବାଧିକ 100 ଗିଗାବାଇଟ୍ ଡାଟା ଟ୍ରାନ୍ସଫର କରାଯାଇପାରୁଛି। କେବଳ ଆମେରିକାର ଫିଫ୍ଥ ଜେନେରେସନ୍ ଇଣ୍ଟରନେଟ୍ 2ରେ ସେକେଣ୍ଡକୁ 400 ଗିଗାବାଇଟ୍ ଡାଟା ପଠାଯାଇପାରୁଛି। ଚୀନ କିନ୍ତୁ ଯେଉଁ ନେଟୱାର୍କ ଉଦ୍ଭାବନ କରିଛି, ସେଥିରେ ସେକେଣ୍ଡ ପ୍ରତି 1200 ଗିଗାବାଇଟ୍ ଡାଟା ପଠାଯାଇପାରୁଥିବା ଦାବି କରିଛି। ହାଇ ଡେଫିନେସନର 150 ଫିଲ୍ମ ଗୋଟିଏ ସେକେଣ୍ଡରେ ଟ୍ରାନ୍ସଫର କରାଯାଇପାରିବ ବୋଲି ଚୀନ ଦାବି କରୁଛି। ରାୟଗଡ଼ା ସହରର ସାଇପ୍ରିୟା ନଗର ଦଶମ ଲେନ୍ରେ ହତ୍ୟାକାଣ୍ଡ। ରାୟଗଡ଼ା ସହରର ତୁମ୍ବିଗୁଡ଼ା ଲକ୍ଷ୍ମୀ ଗଣେଶ ଧାନକଳ ନିକଟରେ ରହୁଥିବା ବିନୟ ପାଳକୁ ହତ୍ୟା କରାଯାଇଛି। ମୁଣ୍ଡରେ ଆକ୍ରମଣ କରି ମଧ୍ୟରାତ୍ରିରେ ତାଙ୍କୁ ହତ୍ୟା କରାଯାଇଛି। ବିନୟ ଏକ ଢାବାରେ କାମ କରୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। କୋରାପୁଟ ଜିଲ୍ଲା ଜରତି ରେଳ ଷ୍ଟେସନ ନିକଟରେ ଦୁଇଟି ମୃତଦେହ ପଡ଼ି ରହିଛି। ଘଟଣାସ୍ଥଳରେ ଜିଆର୍ପି ପୋଲିସ ଏବଂ କୋରାପୁଟ ସଦର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଦୁଇଟି ମୃତଦେହ ପଡ଼ି ରହିଥିବା ବେଳେ ମୃତଦେହ ନିକଟରେ 9 ଏମ୍ଏମ୍ର ଗୋଟେ ପିସ୍ତଲ, ଦୁଇଟି ଗୁଳି ସମେତ ଗୋଟିଏ ଏଟିଏମ୍ କାର୍ଡ ପଡ଼ିଛି। ଏଟିଏମ୍ କାର୍ଡରେ ରୁଦ୍ରପ୍ରସାଦ ମହାନ୍ତି ବୋଲି ଉଲ୍ଲେଖ ରହିଛି, ଯାହାକୁ ଦେଖିଲେ ଅନୁମାନ କରାଯାଉଛି ଗଞ୍ଜେଇ ମାଫିଆ କିମ୍ବା କୌଣସି ବଡ଼ ଧରଣର କାଣ୍ଡ ଘଟାଇବା ପାଇଁ ଟ୍ରେନ୍ ଟ୍ରାକ୍ ଉପରେ ଯୋଜନା କରୁଥିବା ବେଳେ ଟ୍ରେନ୍ ମାଡ଼ି ଯାଇଥାଇପାରେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସ୍କୁଲ କିରାଣୀ। ପେନ୍ସନ ଟଙ୍କା କରାଇଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ବନ୍ଧା ହେଲେ କିରାଣୀ। ଯାଜପୁର ବ୍ଲକ କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ ଗିରଫ ହୋଇଛନ୍ତି। ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ନାୟକ ପେନ୍ସନ, ଗ୍ରାଚୁଇଟି ଆଦିର ସମସ୍ତ କାଗଜପତ୍ର କରାଇଦେବାକୁ କହି 7000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଅବସରପ୍ରାପ୍ତ ଶିକ୍ଷକ ଯାଜପୁର ଭିଜିଲାନ୍ସ ବିଭାଗର ସାହାଯ୍ୟ ଲୋଡ଼ିଥିଲେ। ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 4000 ଲାଞ୍ଚ ନେଉଥିବା ସମୟରେ କିରାଣୀକୁ ଧରିଥିଲେ। ମହେଶ୍ୱରଙ୍କୁ ଗିରଫ କରି ପଚରାଉଚରା କରିବା ସହ ତାଙ୍କ ଭଡ଼ାଘର ଏବଂ ବାସଭବନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ରାଉରକେଲା କଲୁଙ୍ଗା ଶୁଭ ଇସ୍ପାତ କାରଖାନାରେ ବିସ୍ଫୋରଣ। ଆଜି ଭୋର 4:30ରେ ଆଇଡିସି କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଶୁଭ ଇସ୍ପାତ ଉଦ୍ୟୋଗ ଫର୍ଣ୍ଣିସରେ ବିସ୍ଫୋରଣ ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଯାଜପୁର ଅଞ୍ଚଳର ଚିନ୍ମୟ ବେହେରା। ସେହିପରି ଗୁରୁତର ଆହତ ବଲଣ୍ଡାର ପରମେଶ୍ୱର କିଷାନ ଏବଂ ବିହାରର ଅଭିଷେକ କୁମାରଙ୍କୁ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗ୍ୟାସ୍ ପାଇପ୍ ଲିକ୍ ହୋଇଥିବାରୁ ବିସ୍ଫୋରଣ ହୋଇଥିବା କୁହାଯାଉଛି। ପରକୀୟା ପ୍ରୀତି ପୁଣି ହୋଇପାରେ ଅପରାଧ। ଏହାକୁ ଅପରାଧ ଶ୍ରେଣୀଭୁକ୍ତ କରିବାକୁ ସରକାରଙ୍କୁ ଅନୁମୋଦନ କରିଛି ସଂସଦୀୟ କମିଟି। ଗତ ଶୀତ ଅଧିବେଶନରେ ସରକାର ପାର୍ଲାମେଣ୍ଟରେ ଭାରତୀୟ ନ୍ୟାୟ ସଂହିତା ବିଲ୍ ଉପସ୍ଥାପନ କରିଥିବା ବେଳେ ସଂସଦୀୟ କମିଟି ତା ରିପୋର୍ଟ ଦେଇଛି, ଯେଉଁଥିରେ କୁହାଯାଇଛି ଭାରତ ପରମ୍ପରା ଏବଂ ସଂସ୍କୃତି ଅନୁଯାୟୀ ବିବାହ ଏକ ପବିତ୍ର ଅନୁଷ୍ଠାନ, ତେଣୁ ଏହାକୁ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି। ସେ ପୁରୁଷ ହୁଅନ୍ତୁ ବା ମହିଳା, ପରକୀୟା ପ୍ରୀତିରେ ସମ୍ପୃକ୍ତ ହେଲେ ଉଭୟ ପକ୍ଷ ସମାନ ପରିମାଣର ଦାୟୀ ରହିବେ ବୋଲି ରିପୋର୍ଟର ଅନୁମୋଦନ କରିଛି ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି। ଯଦି ଅନୁମୋଦନକୁ ସରକାର ଗ୍ରହଣ କରନ୍ତି, ତେବେ 2018 ସୁପ୍ରିମକୋର୍ଟଙ୍କ ରାୟକୁ ଏହା ସମ୍ପୂର୍ଣ୍ଣ ଓଲଟାଇ ଦେବ। ପରକୀୟା ପ୍ରୀତି ଏକ ସିଭିଲ୍ ଅଫେନ୍ସ, ଯାହା ବିଚ୍ଛେଦ ପାଇଁ ଏକ ଗ୍ରାଉଣ୍ଡ ହୋଇପାରେ, କିନ୍ତୁ ଅପରାଧ ନୁହେଁ ବୋଲି 2018ରେ ସେତେବେଳର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ ରାୟ ଦେଇଥିଲେ।
ସ୍ୱାମୀ ସ୍ତ୍ରୀର ମାଲିକ ନୁହେଁ ବୋଲି କହିଥିଲେ କୋର୍ଟ। ବିବାହିତ ପୁରୁଷ ପରକୀୟା ପ୍ରୀତିରେ ସମ୍ପୃକ୍ତ ହେଲେ 5 ବର୍ଷ ଜେଲଦଣ୍ଡ ହୋଇପାରେ ବୋଲି କୋର୍ଟ କହିଥିଲେ, କିନ୍ତୁ ମହିଳାଙ୍କ କ୍ଷେତ୍ରରେ କୌଣସି ଦଣ୍ଡବିଧାନ ରଖିନାହାନ୍ତି। ସମଲିଙ୍ଗୀ ଯୌନ ସମ୍ପର୍କ ସମ୍ପର୍କିତ ଧାରା 377କୁ ମଧ୍ୟ ଫେରାଯାଉ ବୋଲି ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ଅନୁମୋଦନ କରିଛି। 2018 ରାୟ ବେଳେ ସୁପ୍ରିମକୋର୍ଟ ଧାରା 377କୁ ରଦ୍ଦ କରିଥିଲେ। ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ଭାବେ ବିବେଚନା ହେବ ନାହିଁ ବୋଲି କହିଥିଲେ ସର୍ବୋଚ୍ଚ କୋର୍ଟ। ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବୁଲା କୁକୁର କାମୁଡ଼ିଲେ ରାଜ୍ୟ ସରକାର ଗଣିବେ ଦଣ୍ଡ, ଆହତ ବ୍ୟକ୍ତିଙ୍କୁ ଦେବେ କ୍ଷତିପୂରଣ। ଯଦି କୁକୁର କାହାକୁ କାମୁଡ଼ିଲା, ସମ୍ପୃକ୍ତ ବ୍ୟକ୍ତିଙ୍କ ଶରୀରରେ ଯେତିକି ଦାନ୍ତ ଚିହ୍ନ ଲାଗିଥିବ ସେହି ଅନୁସାରେ ଦଣ୍ଡ ଗଣିବେ ରାଜ୍ୟ ସରକାର। ଗୋଟିଏ ଦାନ୍ତ ଚିହ୍ନ ପାଇଁ 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଖାଲି ସେତିକି ନୁହେଁ, ଯଦି କୁକୁର କାମୁଡ଼ାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଶରୀରରୁ ଟିକିଏ ମାଂସ ଛିଣ୍ଡି ଯାଇଛି, ତେବେ 0.2 ସେଣ୍ଟିମିଟରର ଖଣ୍ଡିଆ ପାଇଁ 20,000 ଟଙ୍କା ଦେବେ ରାଜ୍ୟ ସରକାର। 193ଟି କୁକୁର କାମୁଡ଼ା ମାମଲାର ଶୁଣାଣି କରି ଏପରି ରାୟ ଶୁଣାଇଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ଖାଲି ସେତିକି ନୁହେଁ, ବୁଲା ଗୋରୁ ଗାଈ, ଷଣ୍ଢ, ନୀଳଗାଈ, ଅନ୍ୟ କୌଣସି ଗୃହପାଳିତ ପଶୁ କିମ୍ବା କୌଣସି ବନ୍ୟଜନ୍ତୁଙ୍କ କାରଣରୁ ଯଦି କୌଣସି ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ସେଥିପାଇଁ ମଧ୍ୟ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ତେବେ ଏ କ୍ଷେତ୍ରରେ କ୍ଷତିପୂରଣ କେତେ ହେବା ଉଚିତ ତାହା ସ୍ଥିର କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର କମିଟି ଗଠନ କରନ୍ତୁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
Congratulations.
ଲୋକ ସଂଖ୍ୟା ସେଠାରେ ପାଖାପାଖି 4 ଲକ୍ଷ, ଯେଉଁଠି ରହିଛି 33ଟି ଆଗ୍ନେୟଗିରି। ତେଣୁ ଆଗକୁ ବଡ଼ ଅଘଟଣ ଆଶଙ୍କା କରାଯାଉଛି। ଗଭୀର ଅବପାତର ରୂପ ନେଲା ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ରୂପ ନେବା ପରେ 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବିଶାଖାପାଟଣା ଓ ପାରାଦୀପଠାରୁ 380 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ।